ତ୍ରିସ୍ତରୀୟ ନିର୍ବାଚନ ଲାଗି ଗାଁ ରାଜନୀତି ଉଠୁଛେ ପଡୁଛେ। ଇହାଚିନିକା ଦେଖ୍ମା ବେଲେ ବହୁତଟେ ମହିଳା ପ୍ରାର୍ଥୀମାନେ ରାଜନୀତିକେ ଉତରୁଛନ୍ ଆର୍ ସେମାନେ ତାଙ୍କର ଗାଁର ସମସ୍ୟା ମାନକେ ଦୂର କରବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଇହାଚିନିକା ଅଛୁ ଆମର ସମ୍ବଲପୁରର ଧନକଉଡ଼ା ବ୍ଲକର କଲାମାଟି ପଞ୍ଚାୟତର କଦମପଡ଼ାନେ, ଯେନ କି ଆମର୍ ସାଙ୍ଗେ ଅଛନ୍ ମାଛ ଚିହ୍ନନେ ଉଠିଥିବା ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥୀ ସେ କୁନି ମିଶ୍ର। ତାଙ୍କୁ ଆମେ ପଚରାମା, ଜାନ୍ମା ଯେ ସେ କେନ୍ତା ହିସାବେ ଆଗ୍କେ ଯଦି ଜିତବେ ବେଲେ ସେ କେନ୍ କେନ୍ ସମସ୍ୟା ମାନକେ ସେ ଦୂର କରବେ ବୋଲିକରି ଚେଷ୍ଟା କରୁଛନ୍ ଆରୁ ସେ କେନ୍ତା ହିସାବେ କ୍ୟାମ୍ପେନିଂ କରୁଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ମୁଇଁ ସାଧାରଣ ଗୁଟେ ଗୃହିଣୀ ଆଏ ଆଉ ଏସ୍ଏଚ୍ଜି ଗ୍ରୁପ୍ର ମୁଇଁ ଗୁଟେ ସେକ୍ରେଟେରୀ ଆଏ। ଆଶୀର୍ବାଦ ନେଇକିରି ମୁଁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ମି। ଆମେ ଦେଖୁନ୍, ଘରେ ଯଦି ଆମେ 10 ଟଙ୍କା ବି ରଖୁଛୁ, ଦରକାର ପଡ଼ିଲେ ଖର୍ଚ୍ଚା କରିଦେଉଛୁ। ବ୍ୟାଙ୍କରେ ଯଦି ମାସକୁ ଆମେ 100 ଟଙ୍କା ରଖୁଛୁ, ବର୍ଷକୁ ଆମେ 1200 ଟଙ୍କା ଆମର କରିକି ରଖିପାରୁଛୁ। ବିପଦଟେ ଆସିଲେ ଆମେ ସେ ପଇସାଟା ବାହାର କରିପାରୁଛୁ। 10ଟା ମାଇଝିର ଯେନ୍ଟା ବି ଲେଡ଼ିସ୍ର ଦରକାର ପଡ଼ିଲେ ଆମେ ବାହାର କରିକି ତାହାକୁ ଆମେ ଦେଇପାରୁଛୁ ତାହାକୁ। ଆମେ ଯଦି ସାହୁକାର ପାଖକୁ ଯିମୁ ବେଲେ ଆମକୁ 10 ଟଙ୍କା ଲେଖା କନ୍ତର ନଉଛନ୍ ମାସକୁ। ଲେକିନ୍ ଆମେ ଯଦି ପଇସା ରଖିଥିମୁ ବେଲେ ସେ ପଇସା ଆମେ ତାହାଙ୍କୁ ଦେଇକିରି ତାଙ୍କ ବିପଦରେ ଆମେ ତାଙ୍କୁ ସାହା ହଉଛୁ। ହଁ, ଆଉ ମୁଇଁ ଯେଉଁ ବାରଖଣ୍ଡ ପାଲି ବି ବୁଲିଲି ଆଜ୍ଞା, ବହୁତ ସମସ୍ୟା ଅଛି ଏଇଠି। ପାଣିର ସମସ୍ୟା ମେନ୍ ହଉଛେ। ଆଉ ଗୋଟେ ଘରକେ ମୁଁ ଯାଇଥିଲି ଯେ ମୁଇଁ ତ ନୂଆ ହେଇକିରି ବାହାରିଛେ, ମୁଇଁ ଗୋଟେ ଘରକେ ଯାଇଛେ, 70 ବରଷ ହେଲାନ ସେନ ଲାଇନ୍ ନାଇଁନ। ଆପଣ ଟିକେ ଚିନ୍ତା କରୁନ୍, ଇନ ବଡ଼ ବଡ଼ ନେତା ଆସିଛନ୍, ବଡ଼ ବଡ଼ ହେଇଛନ୍ ଇନ ଆସିକିନା ଆର୍ ବହୁତ କରିଛନ୍ ବୋଲିକିରି କହୁଛନ୍, ଲେକିନ୍ ସେନ 70 ବରଷ ହେଲାନ ଲାଇନ୍ ନାଇଁନ। ଯେନ ସେନ କେତେ ଗରମରେ ରହିତ, ଶୀତ ମାସେ ତ କିଛି ନାଇଁନ, ଗରମରେ ଆମେ ଯେଉଁ କୁଲର ନୁ ଏସି ନୁ ରହୁଛନ୍, ସେମାନେ ଗୋଟେ ପଙ୍ଖା ଲାଗି ତରସି ଯାଉଛନ୍। ସେ ଯେତେବେଳେ ମୋତେ ଗୁହାରି କଲେ କିନି, ମୁଁ ଏ ପୋଷ୍ଟ ପାଏ ୟା ନା ପାଏ, ଲେକିନ୍ ମୁଁ ପୁରା ପାରୁ ଯାଏ ଚେଷ୍ଟା କରମି ତାଙ୍କର ଘରେ ଲାଇନ୍ କେନ୍ତା ଲାଗୁ ବୋଲିକିନା। ବୋର୍ଡ଼ ଗୋଟେ ଆଣିକିରି ଫିଟିଂ କରିଦେଇଛନ୍, ସେନ କିଛି ନାଇଁନ, କେହି ଶୁଣବା ନାଇଁ ତାଙ୍କର କଥା, ବୁଝିଲେ? ଆଉ ଲାଇନ୍ର କଥା ଇଏ ସରି ପାଣିର କଥା ହଉଛେ। ଇନ ପାଣିର ବହୁତ ସମସ୍ୟା ଅଛେ। ଇନ ପାଣି ଇନ ଦଉଛନ୍ ବୋଲିକିରି କହୁଛନ୍। ଆମର ଯେଉଁ ଅଛନ୍ ବଡ଼ ବଡ଼ ତ ଥିଲେ 10 ବରଷ 15 ବରଷର ଆଗରୁ କହୁଛନ୍ ଇନ ସବୁ ପ୍ରକାର ସୁବିଧା ଦେଇଛନ୍, ପାଣି ଇନ ବିଲକୁଲ ନାଇଁ ପହଞ୍ଚବାର୍, ଘର ବି ନାଇଁନ। ଆମର ସିଏମ୍ ବାବୁ ସମକୁ ଘର ଦେଇଛନ୍, କିଏ ନାଇଁ ପାଇ ସେ ଘର, ଲେକିନ୍ ଯାହାକୁ ମିଲବାର କଥା ତାହାକୁ ନାଇଁ ମିଲବାର, ଯାହାକେ ନାଇଁ ମିଲବାର କଥା ତାହାକେ ମିଲୁଛେ। ଏଇଟା ସରକାରର ସବୁ ଯୋଜନା କେନ୍ତା ଘର ଘରକେ ମୁଇଁ ପହଞ୍ଚାମି। ମୁଇଁ ଘରୁ ଯେହେତୁ ଫାଷ୍ଟ କରି ଗୋଟଟା କାଢ଼ିଛେ, ମୁଇଁ ଲୋକ ସେବା ଆଉ ଲୋକର ଉନ୍ନତି କରବାର୍ ଲାଗି ହିଁ ମୁଁ ବାହାରିଛେ।
କଲାମାଟି ପଞ୍ଚାୟତରେ ଆଗରୁ ବହୁତ 14-15 ବର୍ଷ ଆଗରୁ ଯେ ଯେ ସରପଞ୍ଚ ସମିତି କିମ୍ବା MLA ଜିଲ୍ଲା ପରିଷଦ ହେଇଛନ୍, କିନ୍ତୁ କଦମପଡ଼ାକେ କୌଣସି ସୁବିଧା ନାଇଁ ହୋଇ। ଇ ପଡ଼ାର ଯେତେ ଅସୁବିଧା ଅଛେ, ଯିଏ ଯୋଗ୍ୟ ଏ ଘର ପାଇବାର୍, ଯିଏ ଭତ୍ତା ପାଇବାର୍ ଯୋଗ୍ୟ ଏ, ସେ ମା' ମାନେ ହିଁ କେହି ଘର ନାଇଁ ପାଇବାର୍ କି ଭତ୍ତା ନାଇଁ ପାଇବାର୍, କି ତାକର୍ ରୋଡ଼ ରାସ୍ତା, ତାକର୍ ଗଲି କନ୍ଦିରେ କୌଣସି ଜାଗାରେ କଂକ୍ରିଟ୍ ଟିକେ ବି ନାଇଁ ହୋଇ। ଯେନ୍ 15 ବର୍ଷ ହେଲାନ ଆଗରୁ ସରପଞ୍ଚ ସମିତି କିମ୍ବା MLA ହେଇ ଆସିଛନ୍, ଇ ପଡ଼ାକେ କେହି ନାଇଁ ଦେଖବାର୍। କଲାମାଟି ପଞ୍ଚାୟତରେ ସବୁଆଡ଼େ ହେଇଛେ, କିନ୍ତୁ ଇ କଦମପଡ଼ାରେ କୌଣସି ସୁବିଧା ନାଇଁ ହେଇପାରବାର୍। ଏଥିର୍ଲାଗି ସମସ୍ତେ ବହୁତ ଦିନୁ ଅଭିଯୋଗ କରି ଚାଲି ଆସିଛନ୍।
ତ ଆପଣ ତ ଜାଣିଲେ କୁନି ମିଶ୍ର ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ ମାଛ ଚିହ୍ନରେ, ସେ ଗୋଟେ ମାନେ SSG ଗ୍ରୁପ୍ର ସେକ୍ରେଟେରୀ ଥିଲେ। ସେ ଘର ସମ୍ଭଲେଇଛନ୍, ସେ ଜଣେ ଗୃହିଣୀ ଆନ୍ ତ ଘରକେ ମ୍ୟାନେଜ୍ କରବାଟା ସେ ଜାନିଛନ୍। ଆର୍ ଇହାଚିନିକେ ଯେତେବେଲେ ସେ ରାଜନୀତିକେ ଉତରୁଛନ୍, ରାଜନୀତି ଉତରିକିନା ଗାଁର ଯେତେ ସମସ୍ୟା ଅଛି ସେ ସବୁ ସମସ୍ୟାକେ ଦୂର କରବେ ଆରୁ ସରପଞ୍ଚ ଭାବେ ସେ ଯେତେ ବି ୱାର୍ଡ଼ ଆସୁଛେ ତାଙ୍କର ଅଣ୍ଡରରେ, ସେ ସବୁ ୱାର୍ଡ଼ ମାନଙ୍କର ସବୁ କିଛି ସମସ୍ୟାକେ ଦୂର କରବାର୍ ଲାଗି ଚେଷ୍ଟା କରିବେ ବୋଲିକରି କହିଛନ୍। ଜୁହାର।